ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏଇ ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଜୁନ୍ ମାସ 2025ଟି କିପରି କଟିବ ତାହା ସମ୍ପର୍କରେ ଆଲୋଚନା କରାଯିବ ଏବଂ ତା ସହିତ ଆପଣମାନଙ୍କର ଆଲୋଚନା କରାଯିବ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହୁଅଛି। ଏହା ସହିତ ଆପଣଙ୍କର ଏହି ମାସରେ ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ରହୁଛି। ତେବେ ଆପଣମାନେ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା ଯେ ଆପଣଙ୍କର ଏହି ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘରେ ରାହୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ଷଷ୍ଠ ଘରେ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ଘରେ ଆପଣଙ୍କର ଶୁକ୍ର ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି, ନବମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ ଏହି ଜୁନ୍ ମାସରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଗୃହଟିକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଇଥାଏ। ତେବେ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ଶୁକ୍ର, ଆଉ ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଏହା ସହିତ ଶୁକ୍ରଙ୍କର ମଧ୍ୟ ବର୍ତ୍ତମାନ କୌଣସି ରାଶି ପରିବର୍ତ୍ତନ କରିବାର ନାହିଁ ଏବଂ ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ବୁଧ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରଟି ହେଉଛି ପେଟର। ତେଣୁ ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ପାପୀ ଗ୍ରହ ରାହୁ ଅବସ୍ଥାନ କରିଛନ୍ତି, ଆଉ ପଞ୍ଚମ ଘରର ସ୍ୱାମୀ ଶନି ସେ ଷଷ୍ଠରେ ଅଛନ୍ତି, ଆଉ ଷଷ୍ଠ ଗୃହଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ଆଉ ମଙ୍ଗଳଙ୍କ ଉପରେ ମଧ୍ୟ ଶନିଙ୍କର ଦୃଷ୍ଟି ପଡ଼ିବ 7 ଜୁନକୁ, ତେଣୁ ଶନି ପୀଡ଼ିତ ହୋଇଛନ୍ତି। ତେଣୁ ଆପଣଙ୍କର ପେଟଜନିତ ସମସ୍ୟା ଟିକେ ମାତ୍ରାରେ ଦେଖାଦେଉଛି, କିନ୍ତୁ କୌଣସି ବଡ଼ ସମସ୍ୟା ନାହିଁ, ତ ସେଥିପାଇଁ ଆପଣ ବେଶୀ ଡରନ୍ତୁ ନାହିଁ। ତେଣୁ ଆପଣ ଖାଦ୍ୟପେୟରେ ଟିକେ ଧ୍ୟାନ ଦିଅନ୍ତୁ, ବାହାର ଖାଦ୍ୟକୁ ଆପଣ ଆଭଏଡ଼ କରନ୍ତୁ, ଇଆଡ଼ୁ ସିଆଡ଼ୁ ଖାଦ୍ୟ ଗୁଡ଼ିକ ଆପଣ ଖାଆନ୍ତୁ ନାହିଁ, ସଫିସିଏଣ୍ଟ ଆପଣ ପାଣି ପିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ରାହୁ ହେଉଛନ୍ତି ଜଣେ ପାପୀ ଗ୍ରହ, ଆଉ ସେ ପଞ୍ଚମ ଗୃହରେ ରହିଛନ୍ତି। ଆଉ 6 ଜୁନ ପୂର୍ବରୁ ଆପଣଙ୍କର ଟିକେ ଚର୍ମଜନିତ ଆଲର୍ଜି ମଧ୍ୟ ଦେଖାଦେଉଛି, ତ ସେଇଟାକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଦେଖିବେ ବାକି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଏଜୁକେସନ ଏହି ମାସରେ କିପରି ରହୁଛି। ତ ବନ୍ଧୁମାନେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର, ଆଉ ଆପଣଙ୍କର ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଆଉ ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ଶନି ସେ ଆପଣଙ୍କର ଷଷ୍ଠ ଗୃହରେ। ତେଣୁ ଯେହେତୁ ରାହୁ ଦୀର୍ଘ 18 ବର୍ଷ ପରେ ଆପଣଙ୍କର ପଞ୍ଚମ ଗୃହକୁ ଆସିଛନ୍ତି, ତେଣୁ ଆପଣ ବହୁତ କିଛି କରିବା ପାଇଁ ଚାହୁଁଛନ୍ତି, ବହୁତ କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ସେଲିବ୍ରିଟି ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମାନ ସମ୍ମାନ କିପରି ବୃଦ୍ଧି ହେଉ ତାହା ମଧ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି। ତ ଆପଣ ବହୁତ କିଛି ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ମନରେ ରାହୁ ବହୁତ କିଛି କନଫ୍ୟୁଜନ ଗୁଡ଼ିକ ସୃଷ୍ଟି କରିଦେଉଛନ୍ତି। ବହୁତ କିଛି ଆପଣ ତ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ସେତେଟା କରିପାରୁନାହାନ୍ତି। ତା ମାନେ ପାଠପଢ଼ାକୁ ଆଲୋଚନା କଲେ ପାଠପଢ଼ା ଆପଣଙ୍କର ଠିକ୍ ରହିଛି, ଆପଣ ବହୁତ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ରାହୁଙ୍କ ପାଇଁ ଆପଣଙ୍କ ମନରେ କନଫ୍ୟୁଜନ ଆସୁଛି, ଯେଉଁ କାରଣରୁ ଆପଣ କିଛି କରିପାରୁନାହାନ୍ତି। ତେଣୁ ରାହୁ କ'ଣ ଅଟନ୍ତି ନା ରଣନୀତି, କୂଟନୀତି, ଚତୁର ମଧ୍ୟ ଅଟନ୍ତି, ଭ୍ରମିତ ଗ୍ରହ ମଧ୍ୟ ଅଟନ୍ତି, ଡାଉଟ୍ ମଧ୍ୟ ମନରେ କ୍ରିଏଟ୍ କରିଥାନ୍ତି। ତେଣୁ ଆପଣଙ୍କର ମନ ସାର୍ପ ରହିଥିଲେ ମଧ୍ୟ, ତେଜ ରହିଥିଲେ ମଧ୍ୟ ଆପଣଙ୍କର ମନ ଭ୍ରମିତ ଲାଗୁଥିବ, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିବ। ଶନି ଯେହେତୁ ସେ ଦ୍ୱାଦଶ ଘରକୁ ଦେଖୁଛନ୍ତି, ଆପଣଙ୍କର ମନ ଭଟକୁଥିବ, ଅଲଗା ଜାଗାରେ ମନ ଆପଣଙ୍କର ଲାଗୁଥିବ, ମୋବାଇଲ ଫୋନ୍, ଟିଭି, ଗେମ୍ରେ ମନ ଆପଣଙ୍କର ଲାଗିଥିବ, ଆପଣଙ୍କର ପାଠପଢ଼ାରେ ମନ ଲାଗିନଥିବ। ଆପଣ ଆପଣଙ୍କର ମନକୁ ସ୍ଥିର କରନ୍ତୁ, ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ତେଣୁ ଆପଣ ପାଠପଢ଼ାରେ କିପରି ଭଲ ହେବ ସେଇଟା ଚିନ୍ତା କରନ୍ତୁ, ଇଆଡ଼େ ସିଆଡ଼େ ଆପଣ ନ ଚିନ୍ତା କରିକି ଆପଣ ଆପଣଙ୍କର ପାଠପଢ଼ାରେ ଫୋକସ୍ କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ପ୍ରେମ ଜୀବନ ଏହି ମାସରେ କିପରି ରହିବ। ତ ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ।
ତେବେ ଆପଣଙ୍କର ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଘରେ ଏବଂ ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଗୋଟେ କଥା ମନେ ରଖନ୍ତୁ କି ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆପଣମାନେ ନିଜର ରାଗରେ, ନିଜର ଜିଦିରେ ଟିକେ କଣ୍ଟ୍ରୋଲ ରକ୍ଷା କରନ୍ତୁ, କାହିଁକି ନା ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ଘର ଉପରେ ପଡ଼ୁଛି। ଖାସ୍ କରିକି 7 ଜୁନ ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାହିଁକି ନା କୌଣସି ଛୋଟ କଥା ଯେପରି ବଡ଼ ନ ହୋଇଯାଉ, ଅଯଥା ଯୁକ୍ତିତର୍କ ଯେମିତି ନ ହେଉ, ସେଇଟା ଟିକେ ଧ୍ୟାନ ଦିଅନ୍ତୁ ଆପଣ ବିଶେଷ ଭାବରେ। ଯେହେତୁ ଆପଣଙ୍କର ପଞ୍ଚମ ଘରେ ରାହୁ ଅଛନ୍ତି, ତେବେ ଆପଣଙ୍କ ମନରେ ଟିକିଏ ସନ୍ଦେହ ଆସିବ। ଆପଣଙ୍କର ଜୀବନସାଥୀ ଯେତେ ବି ଠିକ୍ ଥିଲେ ମଧ୍ୟ ଆପଣ ଭାବିବେ କି କ'ଣ ସେ ଠିକ୍ ଅଟନ୍ତି, କ'ଣ ତାଙ୍କର ଆଉ କାହା ସହିତ ରିଲେସନ୍ ଚାଲିଛି କି, ଲଭ୍ ଚାଲିଛି କି? ତ ଏମିତି ସବୁ ମନରେ ସନ୍ଦେହର ଭାବନା ଗୁଡ଼ିକ ଆସିବ, ଡାଉଟ୍ସ ଗୁଡ଼ିକ ଆସିବ। ଏସବୁ କିଛି ରାହୁ କରୁଛନ୍ତି ଆପଣଙ୍କ ମନରେ। ଯେହେତୁ ଡାଉଟ୍ସ ଆପଣଙ୍କ ପାଇଁ ଆସିବ, ତେଣୁ ଆପଣ ଆଗତୁରା ସତର୍କ ହୋଇଯାଆନ୍ତୁ। ଏହି ଡାଉଟ୍ସ ପାଇଁ ଭଲ ଭଲ ରିଲେସନ୍ ମଧ୍ୟ ଖରାପ ହୋଇଯାଇଥାଏ। ତେଣୁ ଆପଣଙ୍କର ରିଲେସନ୍ ମଧ୍ୟ ସେଇଥିପାଇଁ ଖରାପ ମଧ୍ୟ ହୋଇଯାଇପାରେ, କାହିଁକିନା ଯେହେତୁ ରାହୁ ଆପଣଙ୍କର 18 ବର୍ଷ ପରେ ଆସିଛନ୍ତି, ତେଣୁ ସେ ଆପଣଙ୍କର ମନରେ, ଆପଣଙ୍କର ପ୍ରେମ ଜୀବନରେ ଭ୍ରମିତ ଆଣିବେ। ତେଣୁ ଆପଣ ଭ୍ରମରେ ଜମା ରୁହନ୍ତୁ ନାହିଁ କିମ୍ବା ମନକୁ ଭ୍ରମ ଆଣନ୍ତୁ ନାହିଁ। ଆପଣଙ୍କର ଜୀବନସାଥୀଙ୍କୁ ଆପଣ ଶକ୍ କରନ୍ତୁ ନାହିଁ, ଡାଉଟ୍ସ କରନ୍ତୁ ନାହିଁ, ସନ୍ଦେହ କରନ୍ତୁ ନାହିଁ। ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ ଏବଂ ଦେଖନ୍ତୁ ସେ ବହୁତ ଭଲ ଆଉ ଆପଣ ଦୁଇ ଜଣଙ୍କର ଭଲ ପାଇବାକୁ ସେ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ଆପଣ ସପୋର୍ଟ ଦିଅନ୍ତୁ। ଦେଖିବେ ଆପଣଙ୍କର ଭଲ ପାଇବା ବହୁତ ଭଲ ଚାଲିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବୈବାହିକ ଜୀବନ ଏହି ମାସରେ କିପରି ରହିବ। ତ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ, ଆଉ ସପ୍ତମ ଘରର ଅଧିପତି ଆପଣଙ୍କର ରହିଲେ ମଙ୍ଗଳ, ଆଉ ସେ ଆପଣଙ୍କର ଦଶମ ଘରେ ଅବସ୍ଥାନ କରିଛନ୍ତି। ଯେହେତୁ ବହୁତ ଭଲ ସ୍ଥିତି ରହିଛି, ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଦେଉଛି। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର, ସେ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ନିଜର ଭୁଲକୁ ଆପଣ ନିଜେ ମାନିନେବେ, ଆପଣଙ୍କର ଜୀବନସାଥୀଙ୍କର କଥାକୁ ମାନିବେ, ତାଙ୍କ କଥାକୁ ଶୁଣିବେ। ଯଦି ଯୁକ୍ତିତର୍କ ହେଉଛି, ତେବେ ଆପଣ ଟିକିଏ ଶାନ୍ତ ରୁହନ୍ତୁ, କୁଲ ରୁହନ୍ତୁ ଆଉ ରହିବେ ମଧ୍ୟ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ସେ ନିଜେ ସପ୍ତମ ଘରେ ବସିଛନ୍ତି ଆଉ ମଙ୍ଗଳ ସେ ଦଶମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିଛି। ଯାହା ବି କିଛି ଝଗଡ଼ାଝାଣ୍ଟି ହେଉଛି, ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ପୁଣି ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ପୁନର୍ବାର ଚାଲିବ। ତ ବହୁତ ଭଲ ହିଁ ଦେଖାଦେଉଛି। ଆପଣ ଏବଂ ଆପଣଙ୍କର ଜୀବନସାଥୀ ଦୁଇ ଜଣ ଯାକ ମିଶି କିଛି ଗୋଟେ କିଣିବା ପାଇଁ ଯାଇପାରନ୍ତି, କୌଣସି ନୂଆ ଜବ୍ ଖୋଜିପାରନ୍ତି, ନୂଆ କିଛି ପ୍ଲାନିଂ କରିପାରନ୍ତି। ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ନିଶ୍ଚିନ୍ତ ରୂପରେ କାମରେ କରିକି ଦେଖେଇବେ। ତ ଏହି ମାସ ବୈବାହିକ ଜୀବନକୁ ନେଇକରି କୌଣସି ସନ୍ଦେହ ନାହିଁ, ବହୁତ ଭଲ ରହିଛି ଏବଂ ନିଶ୍ଚିନ୍ତ ରୂପରେ ଭଲ ହିଁ ହେବ। ତ କୌଣସି ଝଗଡ଼ାଝାଣ୍ଟି ହେବ ନାହିଁ। ଆପଣଙ୍କର ସମ୍ପର୍କରେ ବହୁତ ମଧୁରତା ଆସିଯିବ ଏବଂ ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବୃଦ୍ଧି ପାଇବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଭାଗ୍ୟ ଏହି ମାସରେ କିପରି ରହିବ। ତ ବନ୍ଧୁମାନେ, ଭାଗ୍ୟର ଘର ହେଉଛି ନବମ ଘର, ଆଉ ଆପଣଙ୍କର ନବମ ଘରର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ଆଉ ତାହା ପୁଣି 6 ଜୁନ ପର୍ଯ୍ୟନ୍ତ। 6 ଜୁନ ପରେ ବୁଧ ଆପଣଙ୍କର ନବମ ସ୍ଥାନକୁ ଆସିଯିବେ, ଆଉ ନବମ ସ୍ଥାନକୁ ଆସିବା ମାନେ ଆପଣଙ୍କର ଭାଗ୍ୟ ବହୁତ ଭଲ ହିଁ ଦେଖାଦେଉଛି। ତ 6 ଜୁନ ପରେ ଯେହେତୁ ଆପଣଙ୍କର ଭାଗ୍ୟ ଭଲ ଦେଖାଦେଉଛି, ଭାଗ୍ୟର କାରକ ଗୁରୁ ବୃହସ୍ପତି ମଧ୍ୟ ସେ ନିଜେ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଭାଗ୍ୟର ସ୍ୱାମୀ ଭାଗ୍ୟ ଗୃହକୁ ଆସିଯିବେ ମାନେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଯାଇଛି। ରାଜଯୋଗ ମଧ୍ୟ ଭାଗ୍ୟକୁ ନେଇକରି ବନୁଛି। ତେଣୁ ନିଶ୍ଚିନ୍ତ ରୂପରେ ଆପଣ ଆଗକୁ ବଢ଼ନ୍ତୁ। ଆଉ ଯଦି ବି କିଛି ଭାଗ୍ୟ ସହିତ ଜଡ଼ିତ କାମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ନୂଆ କାମ ଗୁଡ଼ିକ କରିବା ପାଇଁ ଭାବୁଛନ୍ତି, ପ୍ଲାନିଂ କରୁଛନ୍ତି, ତେବେ ଭାଗ୍ୟର ପୁରା ସପୋର୍ଟ ରହିବ ଆପଣଙ୍କ ସାଥିରେ। ଆଉ ମଧ୍ୟ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉଛି ଏହି ମାସରେ। ତେଣୁ 6 ଜୁନ ପରେ ଯଦି ଆପଣ ଟ୍ରେଡିଂ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, କିମ୍ବା ସେଥିରେ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେଣୁ ଏହି ମାସଟି ଆପଣଙ୍କ ପାଇଁ ସପୋର୍ଟିଭ ରହିବ। ଆଉ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କେଉଁଠାରେ ଯଜ୍ଞ କରିବା ପାଇଁ ଚାହୁଁଛନ୍ତି, ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା ନିଶ୍ଚିନ୍ତ ରୂପରେ କରନ୍ତୁ, କାହିଁକିନା ଭାଗ୍ୟର ବହୁତ ଭଲ ସପୋର୍ଟ ରହିଛି। ଭାଗ୍ୟର ସପୋର୍ଟରେ ଆପଣ ଆଗକୁ ବଢ଼ିବେ ଏବଂ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର ଏହି ମାସରେ କିପରି ରହିବ। ତ ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ ଆପଣଙ୍କର ଦଶମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। କିନ୍ତୁ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ଥରେ ସେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଆଉ ମଙ୍ଗଳ ଆପଣଙ୍କର ନୀଚରେ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ଅବସ୍ଥାନ କରିଛନ୍ତି।
ତ ଶନି ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଆପଣଙ୍କର ଅଷ୍ଟମ ଘରୁ ବାହାରି ନବମ ଘରକୁ ଆସିଯିବେ। ତ ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଯେତେବେଳେ ବୁଧ ନବମ ଘରକୁ ଆସିଯିବେ, ମାସ ଆରମ୍ଭରୁ ଆପଣଙ୍କୁ ଲାଗିବ କି କାମର ବହୁତ ପ୍ରେସର ଆପଣଙ୍କ ଉପରେ ରହୁଛି, ଟେନସନ୍ ମଧ୍ୟ ଆପଣଙ୍କର କାମକୁ ନେଇକରି ଲାଗିବ। କିନ୍ତୁ ଦେଖିବେ, ଧୀରେ ଧୀରେ 7 ଜୁନ ପରେ ଆପଣଙ୍କର ପୁରା ମାସ କାମକୁ ନେଇକରି ବହୁତ ଭଲ ରହିବ। ଧୀରେ ଧୀରେ ଆପଣଙ୍କର ଟେନସନ୍ ଦୂର ହୋଇଯିବ। ଆପଣଙ୍କୁ ଲାଗିବ କି ଆଗରୁ କଷ୍ଟ ଥିଲା, କିନ୍ତୁ ଏବେ ନୁହେଁ, ମୁଁ ବହୁତ ସହଜରେ କାମଟିକୁ କରିନେଉଛି। କାମ ଗୁଡ଼ିକ କେମିତି ହେଇଯିବ, ଆପଣ ସେଇଟା ମଧ୍ୟ ଜାଣିପାରିବେ ନାହିଁ। ଯାହା ବି କିଛି ଆପଣଙ୍କର ଟାର୍ଗେଟ ଗୁଡ଼ିକ ରହିଛି, ତାହା ସବୁ କିଛି ଆପଣଙ୍କର ପୁରା ହେବ। କାମ ମଧ୍ୟ ଆପଣଙ୍କ ପାଖକୁ ଆସିବ ଆଉ ଆପଣ ମଧ୍ୟ ସେହି କାମ ଗୁଡ଼ିକ ବହୁତ ଭଲ ଭାବରେ ପୂରଣ କରିଦେବେ। ସକ୍ସେସ୍ ମଧ୍ୟ ସେହି କାମ ଗୁଡ଼ିକରେ ମିଳିବ। କିନ୍ତୁ କେବେ କେବେ ଆପଣଙ୍କ ମନରେ ଡାଉଟ୍ସ ଗୁଡ଼ିକ ଆସିବ, କାହିଁକି ନା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇଟା ଗୋଟେ ବରଦାନ ରହିଛି ଏହି ମାସରେ। ତ ଯେହେତୁ କ୍ୟାରିୟରର ସ୍ୱାମୀ ଚନ୍ଦ୍ରମା ଅଟନ୍ତି, ତେଣୁ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଭାବନା, କଳ୍ପନା ଅଟନ୍ତି। ତେଣୁ କୌଣସି ଗୋଟିଏ ଜାଗାରେ ଆପଣଙ୍କର ମନ ଲାଗିବ ନାହିଁ। ତେଣୁ ଯେହେତୁ ଗୋଟିଏ ଜାଗାରେ ଆପଣଙ୍କର କ୍ୟାରିୟରରେ ମନ ଲାଗିବ ନାହିଁ, ଆପଣଙ୍କ ମନରେ ଅଶାନ୍ତିର ଭାବନା ଆସିବ। କାମକୁ କରିବା ପାଇଁ ଆପଣ ଚିଡ଼ଚିଡ଼ି ହୋଇଯିବେ, କରିବେ ନାହିଁ, ମନରେ ଆଲସ୍ୟ ଭାବ ଆସିବ। ଆଉ କେବେ କେବେ ତ ଆପଣଙ୍କର ମନ ବହୁତ ପ୍ରସନ୍ନ ରହିବ ଆଉ କାମ ଗୁଡ଼ିକ ବହୁତ ଭଲ ଭାବରେ କରିଦେବେ। ତ ଏମିତି କିଛି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ହୋଇଥାଏ। ତ ଏହି ମାସରେ ଦେଖିବା ପାଇଁ ଗଲେ ଧୀରେ ଧୀରେ 6 ଜୁନ ପରେ ଆପଣଙ୍କର କର୍ମକ୍ଷେତ୍ରରେ ପଜିଟିଭ୍ ଭାଇବ୍ସ ଗୁଡ଼ିକ ସବୁ ଆସିବ, ପଜିଟିଭ୍ ପରିବର୍ତ୍ତନ ଗୁଡ଼ିକ ସବୁ ଆସିବ। ଯାହା ବି କିଛି ଆପଣ ଟାର୍ଗେଟ ଗୁଡ଼ିକ ରଖିଥିବେ, ତାହା ସବୁ କିଛି ଆପଣ ଭଲ କରିବେ। ବେଟରମେଣ୍ଟ ଆପଣ ଆପଣଙ୍କର କାମ ଗୁଡ଼ିକରେ ସବୁ ଦେବେ। ଯେଉଁମାନେ ଆପଣଙ୍କ ସାଥିରେ ରାଜନୀତି କରୁଛନ୍ତି କିମ୍ବା ପଲିଟିକ୍ସ କରୁଛନ୍ତି, 7 ଜୁନ ପରେ ସେମାନେ ଆପଣଙ୍କ ସହିତ ଆଉ ପଲିଟିକ୍ସ କରିପାରିବେ ନାହିଁ। ସେହି ସବୁ କିଛି ଆପଣଙ୍କର ଠିକ୍ ହୋଇଯିବ। ତେବେ ଯଦି ଆପଣଙ୍କର କିଛି ବି ସମସ୍ୟା ରହିଥିଲା, ବସ୍ କିମ୍ବା ସିନିୟରମାନଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ତ ସେଇଟା ମଧ୍ୟ ଆପଣଙ୍କର ଠିକ୍ ହେବା ପାଇଁ ଲାଗିବ। କେବଳ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ, ଆପଣଙ୍କୁ ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତ 7 ଜୁନ ପୂର୍ବରୁ ଆପଣଙ୍କୁ ଏହିସବୁ କାମ ଗୁଡ଼ିକ କରିବା ପାଇଁ ପଡ଼ିବ। ନିଜେ ଚିଡ଼ଚିଡ଼ି ହେବା, ରାଗିଯିବା, ସେହି ସବୁ କିଛିକୁ ଆପଣ ଛାଡ଼ନ୍ତୁ, ଶାନ୍ତ ରୁହନ୍ତୁ। ଦେଖିବେ ସବୁ କାମ ଗୁଡ଼ିକରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତ 7 ଜୁନ ପରେ ଯେଉଁମାନଙ୍କର ଚାକିରି ନାହିଁ, ଯେଉଁମାନେ ଚାକିରି ଖୋଜୁଛନ୍ତି, ତ ଆପଣମାନଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। କର୍ମକ୍ଷେତ୍ରକୁ ନେଇକରି ଏହି ମାସଟି ପୁରା ସପୋର୍ଟିଭ ରହିଛି ଆଉ ଯାହା କିଛି କରିବେ, ତାହା ସବୁ କିଛି ଆପଣଙ୍କର ଭଲ ହିଁ ହେବ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବିଜନେସ୍ ବିଷୟରେ। ଦେଖନ୍ତୁ, ବେପାର ବାଣିଜ୍ୟ କଥା ଯଦି ଆମେ କହିବା ପାଇଁ ଯିବା, ତାହେଲେ ଆପଣଙ୍କର 7 ଜୁନ ପରେ ବହୁତ ଭଲ ହିଁ ଦେଖାଦେଉଛି। କାହିଁକି ନା ବୁଧ ଆପଣଙ୍କର 7 ଜୁନ ପୂର୍ବରୁ ଅଷ୍ଟମ ଘରେ ରହିଛନ୍ତି ଆଉ ବୁଧଙ୍କର ସ୍ଥିତି ତ ଭଲ ନଥିଲା, ପୁଣି ସେ ଅଷ୍ଟମ ଘରେ ରହିଯାଇଛନ୍ତି। ଆଉ ଅଷ୍ଟମ ଘରଟିକୁ କୁଣ୍ଡଳୀରେ ଭଲ ବୋଲି ବିବେଚନା କରାଯାଇନଥାଏ। ଆଉ ସେ 7 ଜୁନ ପରେ ନବମ ଘରକୁ ଯେହେତୁ ଆସିଯାଉଛନ୍ତି, ତେଣୁ ଆପଣଙ୍କୁ ଆପଣଙ୍କର ବିଜନେସରେ ବହୁତ ଭଲ ଫାଇଦା ଦେଖିବା ପାଇଁ ମିଳିବ। ଭାଗ୍ୟର ସପୋର୍ଟ ପାଇକରି ଆପଣ ବିଜନେସ୍ ଆରମ୍ଭ କରିବେ, ସେଥିରେ ଗ୍ରୋଥ ମଧ୍ୟ ହେବ। ଇନକମ୍ରେ ଗ୍ରୋଥ ମଧ୍ୟ ଦେଖାଦେଉଛି, ପ୍ରଫିଟ୍ ମଧ୍ୟ ରହିଛି, ବେଟରମେଣ୍ଟ ଆପଣ ଆପଣଙ୍କର ବିଜନେସରେ ଦେଖାଇବେ। ଆଉ ଯେଉଁମାନେ ତୁଳାରାଶିର ବ୍ୟକ୍ତିବିଶେଷ ମାନେ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନଙ୍କର ଆଗରୁ ବିଜନେସ୍ ଥିଲା ଆଉ ସେମାନେ କିଛି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ବିଜନେସ୍ ଆପଣ ଆରମ୍ଭ କରିପାରିବେ। ଆଉ ଯଦି ପାର୍ଟନରସିପ୍ରେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇଟା ମଧ୍ୟ କରନ୍ତୁ, ବହୁତ ଭଲ ହିଁ ଦେଖାଦେଉଛି। ତେବେ ବନ୍ଧୁମାନେ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଲା, ତାହା ତ ଆପଣମାନେ ବର୍ତ୍ତମାନ ଜାଣିଲେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ତ ବନ୍ଧୁମାନେ ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ବି ଖରାପ ଚାଲିଛି ଆଉ ଆପଣ ଭାବୁଛନ୍ତି ଯେ ଖରାପ ଚାଲିଛି, ଆପଣ ଅଶାନ୍ତି ରହୁଛନ୍ତି, ତେବେ ଆପଣ ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ବହୁତ ଭଲ ଭାବରେ ଚାଲିବ। ତା ସହିତ ଯଦି ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରିବେ, ଆହୁରି ଭଲ ରହିବ। ଆଉ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଆପଣ ପାଠ କରିବେ, ତାହେଲେ ଆପଣଙ୍କର ମନ ଶାନ୍ତ ରହିବ, ଆପଣଙ୍କର କାମରେ ସଫଳତା ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି ଆଉ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧାର ହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟିରେ ଏଇଠି ରଖୁଛି। ତ ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।